ମାତା ଅମ୍ବିକା ରାତିରେ ମନ୍ଦିର ଚାରିପଟେ ବୁଲେ। ଏଠାରେ ଭକ୍ତଙ୍କ ମାନସିକ ପୂରଣ ହୁଏ। ମାତାଙ୍କୁ ଦର୍ଶନ କରିଲେ ପାଖକୁ ଆସୁଥିବା ବିପଦ ଟଳି ଯାଇଥାଏ। ମାତାଙ୍କ ମନ୍ଦିରରେ ଦୁର୍ଗା ସ୍ତୁତି ପାଠ କରିଲେ ନିଃସନ୍ତାନହୀନ ଦମ୍ପତିଙ୍କୁ ସନ୍ତାନ ପ୍ରାପ୍ତିର ଆଶୀର୍ବାଦ ମିଳିଥାଏ। ଏଠାରେ ମାତା ଭକ୍ତଙ୍କ ଗୁହାରି ଶୁଣନ୍ତି। ମାତାଙ୍କ ମନ୍ଦାର ଫୁଲ, ବେଲପତ୍ର ପ୍ରିୟ। କୁହାଯାଇଥାଏ, ମାତା ଭକ୍ତଙ୍କୁ ପାଖକୁ ଟାଣି ଆଣନ୍ତି। ଅମାବାସ୍ୟା ଦିନ ଦର୍ଶନ କରିଲେ ଗ୍ରହ ରିଷ୍ଟ ଖଣ୍ଡନ ହୁଏ। ମା ଅମ୍ବିକା ଦେବୀ ମନ୍ଦିର, ବଡ଼ ବଜାର, ଭଞ୍ଜପୁର, ବାରିପଦା। ଅମ୍ବିକା ହେଉଛନ୍ତି ଶକ୍ତି, ଆଦିଶକ୍ତି ବା ଦୁର୍ଗା, ଯାହାଙ୍କର ସ୍ୱାମୀ ହେଉଛନ୍ତି ସର୍ବଶକ୍ତିମାନ ସ୍ୱୟଂ ସଦାଶିବ। ତାଙ୍କର ଆଠଟି ବାହୁ ଥିବାରୁ ତାଙ୍କୁ ଅଷ୍ଟଭୁଜା କୁହାଯାଏ ଓ ସେହି ବାହୁମାନଙ୍କରେ ସେ ଆଠ ପ୍ରକାର ଅସ୍ତ୍ର ଶସ୍ତ୍ର ଧରିଥାନ୍ତି। ଭଗବତୀ ଓ ଚଣ୍ଡୀ ନାମରେ ମଧ୍ୟ ସେ ଜଣାଶୁଣା। ତାଙ୍କୁ ଆଦିଶକ୍ତି, ପରାଶକ୍ତି ମଧ୍ୟ କୁହାଯାଏ। ତାଙ୍କୁ ଅମ୍ବିକା ନାମ ଦିଆଯାଇଛି, ଯାହାର ଅର୍ଥ ସେ ନିଜେ ସଂସାରର ସମସ୍ତ ପ୍ରାଣୀମାନଙ୍କର ମାତା। ସ୍କନ୍ଦ ପୁରାଣ ଅନୁସାରେ ଶୁମ୍ଭ ନିଶୁମ୍ଭ ଅସୁର ଦୁହିଁଙ୍କୁ ଅମ୍ବିକା ହତ୍ୟା କରିଥିଲେ। ଅମ୍ବା, ଦୁର୍ଗା, ଭଗବତୀ, ତ୍ରିପୁରା ସୁନ୍ଦରୀ, ଭବାନୀ, ଅମ୍ବେ ମା, ଶେରୱାଲି, ମାତାରାଣୀ ଇତ୍ୟାଦି ଅନେକ ନାମରେ ଭକ୍ତମାନେ ତାଙ୍କୁ ଡାକନ୍ତି।